ପୋଷଣ ଟ୍ରାକରରୁ ନାଁ କାଟିବେ କେମିତି ଦେଖନ୍ତୁ। ଆପଣ ଫାଷ୍ଟ ଆପଣଙ୍କର ଲଗଇନ୍କୁ ଯିବେ, ଏମ୍ପିନ୍ ଦେଇକି ଆପଣଙ୍କର ଲକ୍ ଖୋଲିବେ। ତାପରେ ଯେଉଁଟା କାଟିବାର ଅଛି ସେଇଠିକି ଯିବେ। ଯେମିତି ମୋର ଗର୍ଭବତୀର ଗୋଟେ ଗର୍ଭପାତ ହେଇଯାଇଛି, ତାକୁ କାଟିବାର ଅଛି। ତା ନାଁ ପାଖକୁ ଗଲି, ସେଠି ଦେଖନ୍ତୁ, ଏଇଟା ହେଲା ଲାଷ୍ଟରେ ଯେଉଁ ରେଶମା ଟୋପୋ ଅଛି। ତାପରେ ମାଇଗ୍ରେଟ୍ ଆଉଟ୍ ପାଖକୁ ଯିବି। ତାପରେ ତାକୁ ଖୋଲିକି ଦେଖନ୍ତୁ, ରିମୁଭ୍ ମାନେ ଡିଲିଟ୍ କଲି, ମାଇଗ୍ରେଟ୍ ଆଉଟ୍ କଲି, ସକ୍ସେସଫୁଲ୍ ହେଇଗଲା। ଏଇଠି ସେ ଦେଖିଲି ପୁଣି ଖୋଲିକି, ତା ନାଁ ନାହିଁ। ତାପରେ ଲତିକା ମହାନନ୍ଦିଆ ଡେଲିଭରି ହେଇଯାଇଛି, ତା ପାଖକୁ ଗଲି, ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମଦର, ତାକୁ ଏବେ ମୁଁ ପକାଇବି। ପ୍ରଥମେ ଆପଣ ଏଠି ଡେଲିଭରି ଡେଟ୍ ପକାଇବେ, ତାର ପ୍ରସବ ତାରିଖ। ତାପରେ ଆପଣ ମାଇଗ୍ରେଟ୍ ପାଖକୁ ଯିବେ ଆଉ ମାଇଗ୍ରେଟ୍କୁ ଦବାଇ ଦେବେ। ତାପରେ ଏଠି ଓକେ ହେଲା। ଓକେ ହେଲା ପରେ ଆପଣ ସେ ଶିଶୁର ଏଣ୍ଟ୍ରି କରିବେ। ଶିଶୁକୁ ଯେହେତୁ ନାଁ ଦିଆ ହେଇନାହିଁ, ବେବି ଅଫ୍ ଲତିକା ଲେଖିଦେଲି ମୁଁ ଏଠି, ତା ମାଆର ନାଁ। ତାପରେ ତାର ଆଧାର ନାହିଁ, ଏଇଟା ଲେଖିଦେଲି। ତାର ଜନ୍ମ ତାରିଖ ପକାଇଦେଲି, ସେ ଝିଅର ଜନ୍ମ ତାରିଖଟା ପକାଇଦେଲି। ସେ ଝିଅ ଛୁଆ, ଫିମେଲ୍ ପକାଇଲି। ଏଠି ତା ବାପା ନାଁ ଲେଖିବେ, ତା ବାପା ନାଁ ଦେଇଦେଉଛି। ତାର ମା ନାଁ ଅଲରେଡ଼ି ଅଛି। ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କର କ୍ୟାଟେଗୋରୀ SC, ସେମାନେ ଯେଉଁ କ୍ୟାଟେଗୋରୀରେ ଥିବେ। ଧର୍ମ, ସେମାନେ ମାଇନରିଟି କି ନା ନୁହନ୍ତି। ତାପରେ ନୁହନ୍ତିରେ ପକାଇଲା ପରେ ତାର ଓଜନ, ତାପରେ ଏଠି ହେଲା ତାର ଉଚ୍ଚତା। ଆମକୁ ଏଠି ସମ୍ପୂର୍ଣ୍ଣ ରୂପେ ତାର ଓଜନ ଆଉ ଉଚ୍ଚତା ପକାଇବାକୁ ପଡ଼ିବ। ତାପରେ ଆମକୁ ସବମିଟ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଟା ସକ୍ସେସ୍ ହେଇଗଲା। ଏଠି ଜଣେ ଗର୍ଭବତୀ ଯେହେତୁ ପ୍ରସୂତି ହେଲେ, ଏଣୁ ସେ ପ୍ରସୂତିକୁ ଆସିଲେ ଏବଂ ଜଣେ ଗର୍ଭବତୀଙ୍କର ଗର୍ଭପାତ ହେଇଗଲା, ଏଣୁ ସେ ପୋଷଣ ଟ୍ରାକରରୁ କଟିଗଲେ।